ବର୍ଷା_ଛାଡିଥିଲେ_ବି_ବିଗିଡି_ଚାଲିଛି_ବାଲେଶ୍ୱରର_ବନ୍ୟା_ସ୍ଥିତି। ଉପରମୁଣ୍ଡରେ ଅଧିକ ବର୍ଷା ସହିତ ଝାଡ଼ଖଣ୍ଡର ଚାନ୍ଦିଲି ଡ୍ୟାମ୍ ଗାଲୁଡିହି ବ୍ୟାରେଜ ଗେଟ୍ ଖୋଲିବା ଯୋଗୁଁ ଉବୁଟୁବୁ ସ୍ଥିତି। ଜଳେଶ୍ୱର ସମେତ ୪ଟି ବ୍ଲକର ୩,୦୦୦ ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳ ପାଣି ଘେରରେ ରହିଛି। ତେବେ ଚଳିତ ବନ୍ୟାରେ ବାଲେଶ୍ୱର ଜିଲ୍ଲାର ୪ଟି ବ୍ଲକର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ୪ ଦିନ ହେଲା ଯମ ଯନ୍ତ୍ରଣା ଦେଉଛି ସୁବର୍ଣ୍ଣରେଖାର ବନ୍ୟା ଜଳ। ଖରା ବାହାରିବା ପରେ ବଜାରକୁ ଯାଇ ଆଳୁ, ପିଆଜ ଆଉ ଚୁଡ଼ା ବିସ୍କୁଟ କିଣୁଛନ୍ତି ଲୋକେ। ହେଲେ ଦହଗଞ୍ଜ କରୁଛି ପିଇବା ପାଣି ସମସ୍ୟା। ବଢ଼ି ପାଣିରେ ଅଧିକାଂଶ ନଳକୂଅ ବୁଡ଼ି ଯାଇଥିବାରୁ ଜଳଘେରରେ ଥାଇ ବି ଦେଖାଦେଇଛି ଜଳସଙ୍କଟ।
ଆମର ଚାରିଆଡ଼ ବନ୍ୟା ଘେରରେ ଅଛି। 4 ଦିନ ହେଲା ଆମେ କିଛି ଖାଇନି, ଜଳ ପାଉଛେନି କି ଖାଦ୍ୟ ନାହିଁ।
କୁଆଡ଼େ ଯିବେ?
ଆଉ ବର୍ତ୍ତମାନ ମୁଁ ଯିମି ମାର୍କେଟିଂ କରତେ ଗଛ ଗଡ଼ିଆ ମହା।
କେତେ ପାଣି ଅଛି ବର୍ତ୍ତମାନ ଗାଁ?
ବର୍ତ୍ତମାନ ଗାଁ ଭିତରେ ପାଣି 10 ଫୁଟ ଉପରେ। ମୁଁ ତାଳ ଡୁଙ୍ଗାର ଆସିନି କୁସୁଡ଼ା ଛକ।
ସରକାର କ'ଣ ସାହାଯ୍ୟ କରିଛନ୍ତି?
ସରକାର କିଛି ଏତେ ପର୍ଯ୍ୟନ୍ତ ସାହାଯ୍ୟ କରିନି।
ପାଣି ଘେରରେ?
ପାଣି ସାର୍ 4 ଦିନ ସାରା।
କେତେ ପାଣି ଗାଁ ଭିତରେ?
ଗାଁ ଭିତରେ ସାର୍ ପହଁରା ପାଣି।
କୁଆଡ଼େ ଯିବେ ଆପଣ?
ଆଉ ବିଲକୁ ଯିବା ସାର୍, ଟିକେ ଝଞ୍ଜି ଫଞ୍ଜି ନା କିଛି ଗୋଟେ ଦେଖତେ ଯିବା ସାର୍।
ସରକାର ତରଫରୁ କ'ଣ କ'ଣ ମିଳିଛି?
କିଛି ମିଳିନାହିଁ ବର୍ତ୍ତମାନ ସୁଦ୍ଧା।
ପାଣି ଆଜି 3-4 ଦିନ ହେଲାନି, ପାଣି ଅତିରୁ ଇତି ହେଇଛି ହେଲା କି। ଆଉ ଆଜ୍ଞା ଖାଇବା ନାହିଁ, କିଛି ନାହିଁ, ପାଣି ନାହିଁ। ପାଣି ତ ଯାହା ଖାଇବା ହଉ କି ନ ହଉ ଆଜ୍ଞା, ଯଦି ପାଣି ବି ମିଳନ୍ତା ତାହେଲେ ଢେର କିଛି ହୁଅନ୍ତା। ଏଇଟା ସାର୍ ନୀତିଦିନିଆ କଥା ଆମର ହେଇଗଲା।
ପ୍ରଶାସନ କ'ଣ ବ୍ୟବସ୍ଥା କରିଛି?
ଏଠିକାର ଆମର MLA Ananta Das, BJD MLA, ଚାରି ଚାରି ଥର MLA ହେଇକି ଗଲେ। ପାଣିର ଅନ୍ୟ ଶିଳ୍ପ ମନ୍ତ୍ରୀ ଥିଲେ ଆଜ୍ଞା। ଚାରି ବାଡ଼ କାମ ହେଲା ଆମର ଏଇ କେତେଟା ଏରିଆ, ଏ ପଞ୍ଚାୟତ ଭୋଗରାଇ ଏ ସାଇଡ଼କୁ ଏତିକି ଆଜ୍ଞା ଇଏ ପାଣିର ନିଷ୍କାସନ ପାଇଁକି ବ୍ୟବସ୍ଥା ହେଲାନି।
ନୂତନ MLA ଆସିଛନ୍ତି?
ନୂତନ MLA ଆସିନି, ଆଉ କ'ଣ କରିବେ ଆଜ୍ଞା? ଆପଣ ଚାରି ଚାରି ଥର MLA ହେଇକି ଗଲେ। ଏଠି ଆମେ ଆଜ୍ଞା 30ଟା ଖଣ୍ଡ ପଞ୍ଚାୟତ ହେବ, ଆମେ ଯେ ହଇରାଣ ହେଉଛେ। ଏଟା ହେଉଛି ଆଗ ଥର ଆସିଥିଲେ କହିହେଲେ, ଏଟା ହେଉଛି ନୀତିଦିନିଆ କଥା।